ଭାଇମାନେ, ଆପଣ ଏଇ ଜିନିଷଟାକୁ ଦେଖନ୍ତୁ, ଏଇ ଫୁଲଟି କ'ଣ କିଏ କହି? ଏ ଫୁଲ ହେଉଛି ଟୁକେଇ କୁଣ୍ଡେଇ ଫୁଲ। ଏହାକୁ ଖାଆନ୍ତି, ବିଶେଷ କରି ଉତ୍ତର ଓଡ଼ିଶାରେ ବହୁ ଲୋକ ଏହାକୁ ଖାଇଥାନ୍ତି ଏବଂ ଆସାମ ଅଞ୍ଚଳରେ ମଧ୍ୟ ଏହାକୁ ଖାଇଥାନ୍ତି, ଇଣ୍ଡୋନେସିଆରେ ମଧ୍ୟ ଏହାକୁ ଖାଇଥାନ୍ତି। ଏ ଟୁକେଇ କୁଣ୍ଡେଇ ଫୁଲକୁ ଆଜି ଆମେ ରୋଷେଇ କରିବା। ଏଇ ଯେଉଁ ଟୁକେଇ କୁଣ୍ଡେଇ ଫୁଲ ତୁମେ ତୋଳିକି ଆଣିଲ, କେମିତି କ'ଣ କରିବ?
ସେଟା ପତୁଆ ହୁଏ। ସୋରିଷ ଆଉ ରସୁଣ, ପିଆଜ ଚୁନି ଚୁନି କାଟିକି ସେଇଥିରେ ଫୁଲରେ ପକାଯିବ। ତାପରେ ଜିରା, ଲଙ୍କା, ସୋରିଷ ଆଉ ଏଇଟା ସବୁ ବଟାଯିବ ସୋରିଷ ସାଙ୍ଗରେ। ଲୁଣ ସ୍ୱାଦ ଅନୁସାରେ ସେ ପତୁଆରେ ଦେବ। ଆଉ ଏ ଫୁଲକୁ ସରୁ ସରୁ ଆଳୁ କାଟିକି ସେଟା ମିଶେଇକି କଡ଼ାରେ ସୋରିଷ ତେଲ ଦେଇକି ଢାଳାଯିବ, ଦେଇକି ଢାଙ୍କି ଦିଆହେବ। ସେ ପୁରା ପତୁଆ ଭଳିଆ ହେଇଗଲେ